ବିକ୍ରି ବନ୍ଦ କର, ସ୍ୱଳ୍ପ କାଟି ବନ୍ଦ କର।
ମଦ ବିକ୍ରି ବନ୍ଦ କର, ଏମିତି ନାରା ଦେଇଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ସୋନପୁର ଅଞ୍ଚଳର ମହିଳାମାନେ। ଆମ ଗାଁର ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ମଦ ପିଇ ବୁଲୁଛନ୍ତି। ଖୁଲମଖୁଲା ମଦ ବି ବିକ୍ରି ହେଉଛି। ଏଥିପ୍ରତି କାହାର ନିଘା ନାହିଁ କି ଡର ବି ନାହିଁ। ଫଳରେ ଆମ ପିଲାମାନେ ମଦ ପିଇ ବର୍ବାଦ ହୋଇଗଲେଣି। ଏଣୁ ଆମେ ସମ୍ପୂର୍ଣ୍ଣ ଭାବେ ଆମ ଅଞ୍ଚଳରେ ମଦ କାରବାରକୁ ବନ୍ଦ କରିବୁ। ଏମିତି ଭାବେ ସୋନପୁର ଅଞ୍ଚଳକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁର ଶତାଧିକ ମହିଳା।
ପୁଅ ପାଖରେ ଯାଇକି ବାପା ଖାଇଲା, ବାପା ଖାଉ ଖାଉ ପୁଅ ଖାଇଲା। ପିଲାମାନେ ପଢ଼ା ଶିକ୍ଷିତ ପିଲାମାନେ ପାଠ ପଢ଼ାରେ ଯୁଗ ତ ନାହିଁ, ଖାଲି ମଦ, ଖଜୁରୀ ମଦ, ସ୍ୱଳ୍ପ ମଦ ଆଉ ଯାଇକି ମହୁଲି ମଦରେ ସବୁ ପିଲା ଯାକ ବି ବିଖ୍ୟାତ ହେଇଗଲେ। ସେତିକିରେ ମା ମାନେ ବି ଆମେ ମେମ୍ବର ସରପଞ୍ଚ ସବୁ ହେଇକି ସୁବିଧା ସବୁ ଦଉଛୁ। ଦେଲେ ବି ଆଜି ନଉଛେ, କାଲିକି ଛାଡ଼ି ଦଉଛେ। ଥାନା ବାଲାକୁ କହିଲେ ହେଲେ ନଉଛେ, 2 ଦିନ ରଖୁଛେ, ତାଇଁ ଆର ଦିନ ଛାଡ଼ୁ। ତାଙ୍କେ କହୁଛେ ଯେ ଆମେ ଥାନା ବାଲା, ତମେ କ'ଣ କରୁଛ କରିକି ଦେଖ। ଆଉ ମା ମାନେ କଲେ ତମେ କ'ଣ କରିଦେବ ବୋଲି ମଦ ରନ୍ଧା ଲୋକ ଯାକ ସବୁ କହୁଛୁ। ମଦ ରନ୍ଧା ବନ୍ଦ ପାଇଁ ଆମେ କହୁଛୁ।
ସେମାନେ ଆହୁରି ବି କହିଛନ୍ତି କି ମଦ ଯୋଗୁଁ ଆମ ପରିବାର ଛାରଖାର ହୋଇଗଲାଣି। ଆମେ ବି ଅଶାନ୍ତିରେ ରହୁଛୁ। ଯଥାଶୀଘ୍ର ଆମ ଗାଁରୁ ମଦ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଉ, ନହେଲେ ଆମେମାନେ ରାଜରାସ୍ତାରେ ବସିବୁ।
ଆମ ଯେଉଁ ସୋନପୁର ପଞ୍ଚାୟତରେ ଆପଣମାନେ ଆମେ କେତେ ୱାର୍ଡ଼ ମେମ୍ବର ମାନେ ସାହାଯ୍ୟ ସହଯୋଗ କଲୁ ମଧ୍ୟ, ହେଲେ ବି ତଥାପି ଆମେ ପାରିପାରିଲୁନି। ମା ଦଳ ଆମକୁ କହିଲେ ଯେ ତମେ ତ ଗୋଟେ ୱାର୍ଡ଼ ମେମ୍ବର, ସରକାରଙ୍କର କର୍ମଚାରୀ ମାନେ, ତମେ ଟିକେ ସାହାଯ୍ୟ କଲେ ବି କିନ୍ତୁ ମଦ ଆମେ ବନ୍ଦ କରିପାରୁ ବୋଇଲେ। ତଥାପି ତାଙ୍କ ପଛରେ ଆମେ ପଳୁ, ହେଲେ ସେ ମଦକୁ ବନ୍ଦ କରିପାରିଲୁନି। ଆଉ ଦାରିଙ୍ଗବାଡ଼ି ଥାନାକୁ ବି 2-3 ଥର ଏମିତି କେସ୍ ବାସ୍ ବି କେତେ ଥର ନିଆ ଆଣା କରିଛୁ, ତଥାପି ଆମେ ସେ ମଦକୁ ବନ୍ଦ କରବାର ପାରୁନୁ। ବନ୍ଦ କରିବା ପାଇଁ ଦାବି ରଖୁଛୁ ଆଜ୍ଞା।
ଦୁର୍ନୀତି ଚାଲିଛି ସାର୍। ଯେହେତୁ ଏଠି ତ କମ୍ ସେ କମ୍ 12ରୁ 15 ବର୍ଷ ପିଲାମାନେ ମଦ ପିଅନ୍ତି, ଆଉ ସେମାନେ ମା ବାପାଙ୍କର ମୁଣ୍ଡ ବୋଝର କାରଣ ହୋଇଥାନ୍ତି। ତ ତା ସହିତ ମଧ୍ୟ ବାପାମାନେ ମଦ ପିଇକିରି ମାଆମାନଙ୍କୁ ଗାଳି ଗୁରୁଜର ସହିତ ଦିବାରାତ୍ର ଅଶାନ୍ତି କରନ୍ତି। କାରଣ ଯେତେବେଳେ ଆଉ ସେମାନେ ତାଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଧରିକି ଆସନ୍ତି, ଦେ ଭଲ ମାଂସ, ଦେ ଭଲ ଭାତ କହିକି ମଧ୍ୟ ସେମାନେ ଗୁଳିଆ କରନ୍ତି। କାରଣ ଏଠି ଦରିଦ୍ର ମାଆମାନେ ଅଛନ୍ତି, ଜଣେ କି ଆଉ ମୂଲ୍ୟ ଯାଇକିରି ସେମାନଙ୍କୁ ପ୍ରତିପୋଷଣ କରିବା ସମ୍ଭବତଃ ନୁହଁ। ତେଣୁ ଏମିତି ମଧ୍ୟ ଦୁର୍ନୀତି ଚାଲିଛି। 9 ମାସ କାଳ ଧରି ପ୍ରତ୍ୟେକ ଲୋକ ମଦ ରାନ୍ଧି ବହୁତ ଦୁର୍ନୀତି ହେଲା। ତେଣୁ ମାଆମାନଙ୍କର ଯେତେବେଳେ ଅନ୍ୟାୟ ଦୁର୍ନୀତି ଚାଲିବା ହେତୁ ବର୍ତ୍ତମାନ ଆମେ ନିଶା ନିବାରଣ ନିମନ୍ତେ ହସ୍ତ ବଢ଼େଇଛୁ। ସରକାରୀ କର୍ମଚାରୀମାନଙ୍କୁ ଯେଉଁମାନେ ଆମ ସହାୟତା ଦିଅନ୍ତି, ପୋଲିସ ବିଭାଗ କି କଲେକ୍ଟର ବିଭାଗ କି ନହେଲେ SP ବିଭାଗକୁ ଆମେ ଅନୁରୋଧ କରୁ, ସେମାନେ ଆମକୁ ଯଦି ହସ୍ତ ବଢ଼େଇବେ, ଆମେ ନିଶାମୁକ୍ତ ପଞ୍ଚାୟତ, ସୁନାର ପଞ୍ଚାୟତ କରିବା ପାଇଁ ମଧ୍ୟ ଆମେ ଆଗକୁ ବାହାରି ପାରିବୁ।
ବାଲିଗୁଡ଼ାରୁ ଅଜିତ ନାୟକ, ଓଡିଶା ରିପୋର୍ଟର।